ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜି ଆମେ ଆସିଲା ବେଳୁ ଗୁଣିଆ ପାଖରୁ ଫୁଲ ଚନ୍ଦନ ସବୁ ନେଇକି ଆସିଥିବୁ। ଭୂତ ଯଦି ଦେଖାଗଲା ହଠାତ୍ରେ କ'ଣ କରିବୁ? କିଏ ବେଟା?
ଯାହା ରିକ୍ସ କିଛି ବି ଗଭର୍ଣ୍ଣମେଣ୍ଟର।
କଣ ହେଲା?
ଆମେ ଇ ଭାଇ, କ'ଣଟା ଏଇଟା?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଦେଖନ୍ତୁ, ଆମ ପାଖରେ ଭାଇ ଆସିଲେଣି ଏଇଠି, ଲରେନ୍ସ ନେ ଭାଇ।
ଲରେନ୍ସ ବିଷ୍ଣୋଇ।
ଆରେ ଭାଇ, କେମିତି କ'ଣ ଅଛ?
ପୁରା ରେଡ଼ି, ଅଲ୍ ଇଣ୍ଡିଆ ଓକେ ତ?
ଆରେ
ନ୍ୟୁ କମିଂ ସୁନ୍। କେବେ ପୋଷ୍ଟ ହବ?
2 ଦିନରେ ପୋଷ୍ଟ ହେଇଯିବ ଆଉ।
ଭାଇକୁ ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର, ଆଉ ଟିକେ ଜଷ୍ଟ ଏତିକି ଭିଡ଼ିଓଟାକୁ ଟିକେ ସେୟାର କରିଦିଅ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ ନାହିଁ, ଇନଷ୍ଟା ବି ହେବ, ହ୍ୱାଟ୍ସଆପ୍ରେ କରିଦେଲେ ଭଲ ଆଉ।
କାଲି ରାତିରେ ଦେଇଥିଲି ଇନଷ୍ଟାଗ୍ରାମ ଷ୍ଟୋରି ଗୋଟେ, କ'ଣ ନା ରାଜଧାନୀ କଲେଜ ପାର୍ଟ 2ଟା ଭୂତ ଆଣିବା ପାଇଁ ଆମେ ତ ଆଜି ଆମେ ସେଇଟାକୁ ଆଣିବୁ, ମାନେ ଯିବୁ, ଭିଡ଼ିଓ କରିବାକୁ ଯିବୁ। ତ ଦେଖିବାକୁ ଭୁଲିବେନି। ଯେଉଁମାନେ ଦେଖିନ ପାର୍ଟ 1ଟା, ତା ପାର୍ଟ 1ଟା ଦେଖିଦେବେ, ମୋ ଚ୍ୟାନେଲରେ ଅଛି। ଫାଷ୍ଟ ବ୍ଲଗ୍ ଏଇଟା ଥିଲା ମୋର, ତ ଦେଖିଦେବେ ଆପଣମାନେ। ତ ଆଜି ଆପଣମାନଙ୍କୁ ଏଇଟା ମୁଁ ବାହାରେ ବୁଲେଇକି ଆସିଥିଲି, ଆଜି ଆମେ ଭିତରକୁ ଯିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆମେ ଯିବୁ ଆଜି ଭିତରକୁ ଯିବୁ। ପାର୍ଟ 1 ତ ବାହାରେ ବୁଲିକି ଆଣିଥିଲୁ ଏଠି, କାରଣ 5 ଜଣ ପିଲା ହେଲେ ସଂକ୍ରାନ୍ତି, 5 ଜଣ ପିଲା ଆଜି ବେଶୀ ଯିବେ, ଭିତରେ ବୁଲିକି ଆଣିକି ଆସିବୁ ଆଜି। ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆପଣ ଫାଷ୍ଟ ଭିଡ଼ିଓରେ ତ ଦେଖିଥିବେ ମୁନା ଭାଇଙ୍କ ଚ୍ୟାନେଲରେ ରାଜଧାନୀରେ ଭୂତ। ତ ମୋତେ 20-21 ବର୍ଷ ହେଲା, ମୁଁ ଆଜି ପର୍ଯ୍ୟନ୍ତ କେବେ ମାନେ ରାଜଧାନୀ ପଡ଼ିଆରେ କେବେ କି ମାନେ ଟାଉନରେ ମୁଁ କେବେ ଦେଖିନଥିଲି ଚିଲ। ଆଜି ଫାଷ୍ଟ ଟାଇମ୍ ଦେଖିଲି, ମାନେ ଭିଡ଼ିଓ କରିବା ପାଇଁ ଆସିଥିଲି ଏମିତି ନେଚୁରାଲ, ମାନେ ଫାଷ୍ଟ ଟାଇମ୍ ପାଇଁ ଦେଖିଲି ମୁଁ ଚିଲ। ତିନିଟା ବି, ଗୋଟେ ବି ଦୁଇଟା ନାହିଁ, ତିନିଟା ଚିଲ। ଭିଡ଼ିଓରେ ଦେଖାଯାଉଥିବ ନା ନାହିଁ କହିପାରିବିନି, ଆଉ ତ ଜୁମ୍ ନାହିଁ। ପାଖକୁ ଯିବା ଚାଲନ୍ତୁ। ତ ଏଇଠି ପାଖକୁ ଆମେ ଯାଉଛୁ, ତ ଦେଖନ୍ତୁ କ'ଣ ହେଉଛି ତାଙ୍କର ଅବସ୍ଥା। ତିନିଟା ଚିଲ ପ୍ଲସ୍ ଉପରେ ବି ଆହୁରି ଗୋଟେ ଅଛି, ଦେଖେଇ ଦେଉଛି ରୁହ। ଏଇଟା ରାଜଧାନୀ କ'ଣ କରିବା ଭାଇ, ଆମେ ବି ଜାଣିନୁ। ରାଜଧାନୀ ଫାଷ୍ଟ ଟାଇମ୍ ପାଇଁ ଚିଲ ଦେଖିଲି, ମାନେ ଆଗରୁ କେବେ ତ ମୁଁ ଦେଖିନି। ଜୁମ୍ ତ ଅଛି, ତଥାପି କହିପାରିବିନି ଭାଇ।
ଯାଉଛ ଆମେ?
ଫାଷ୍ଟ ଟାଇମ୍ ପାଇଁ ଦେଖ, ଗୋଟେ ଗଲା, ଆହୁରି ଦୁଇଟା ଅଛନ୍ତି।
ଗୋଟେ ଆଉ ଗୋଟେ
ଆଉ ଗୋଟେ ଗଲା।
ଗଲା।
ଗଲା, ଶେଷ। ଫାଷ୍ଟ ଟାଇମ୍ ପାଇଁ ଏଇଟା ମାନେ ଯାହା ବି ଏ ଯେଉଁ ଚିଲ, ମୁଁ ରାଜଧାନୀ ମାନେ ଭୁବନେଶ୍ୱରରେ ଜନ୍ମ ହେଇଛି, ପିଲାବେଳରୁ ଅଛି ମୁଁ ଏଇଠି, ତ କେବେ ମୁଁ ଦେଖିନଥିଲି। ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖିଲି ଭାଇ, ସତ କହୁଛି, ରାଣ ଭଗବାନଙ୍କ ରାଣ, ମୁଁ କେବେ ଦେଖିନି। ଏଇଟା ତ ଫାଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଚିଲ। ଆଉ ତ ଆଜି ରାତିରେ ତ ଯାହା ଆସିବୁ ଆମେ, ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ ରାଜଧାନୀର ଅବସ୍ଥା। ତ ଏଇଟା ଆମର ହେଉଛି ପୁରୁଣା କଲେଜ, ଠିକ୍ ଅଛି। ଆଉ ଏଇଟା ହଷ୍ଟେଲ ବୋଲି କହୁଛନ୍ତି, ଏଇଟା ନଥିଲା ଆଗରୁ, ତ ଏଇଟା ଏବେ ହେଇଛି। ସେପଟେ ଗୋଟେ ଗାର୍ଲସ ହଷ୍ଟେଲ ଅଛି, ସେଇଟା ବି ଥିଲା ଆଗରୁ, ମାନେ ଗାର୍ଲସ ହଷ୍ଟେଲ ହେଇନଥିଲା। ତ ଦେଖିବା ଆଜି ରାତିରେ ମୁଁ ଆସୁଛି, କ'ଣ ହେଉଛି କ'ଣ ନାହିଁ। ସେଇଟା ହେଉଛି ଆମର ସେପଟେ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର, ଆଉ ସେ ସେ ପାଖରେ ମଶାଣି, ମୁଁ ମଶାଣିଟା ବି ଦେଖେଇଦେବି ଆପଣଙ୍କୁ।
ସାଇଡ୍ ଲାଗି ମଶାଣି।
ସେ ମଶାଣି ଅଛି ସେପଟେ ବି, ଯାହା ବି ଅଛି, କ'ଣ ହେଉଛି କ'ଣ ନାହିଁ ରାତିରେ ଦେଖିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଇଲୁ ଭିଡ଼ିଓ କରିବାକୁ।
ଭାଇ, ସତ କଥା କହୁଛି, ଆମେ ହଉଛୁ ଭାଇ ଲରେନ୍ସ ବିଷ୍ଣୋଇ ଗ୍ରୁପ ପିଲା। ଆମର ଲରେନ୍ସ ଭାଇ ତିହାଡ଼ ଆମର ସାବରମତୀ ଜେଲରେ ଏବେ ପର୍ଯ୍ୟନ୍ତ ବନ୍ଦ ଅଛନ୍ତି। ଆମେ ଏଇଠି ତାଙ୍କର ଚଲେଇଛୁ ଯାହା ଯାହା ଚଲେଇବା କଥା। ଆମକୁ ତ ବ୍ୟାକ୍ ସପୋର୍ଟ ମିଳିଛି ଆଉ ପଇସା ମିଳିଛି, ଯାହା ହେଉଛି ଆଉ ଦେଖାଯାଉ।
ଭାଇ ତ ପୁରା ଖୁସି। ତ ଆମେ ଆଜି ରାତିରେ ଆସିବୁ, ତ ଦେଖିଥିବେ, ଫାଷ୍ଟ ବ୍ଲଗ ଦେଖିଥିବେ, ସଂକ୍ରାନ୍ତି ଥିଲା। ତାପରେ ଆମେ 5 ଜଣ ଆସିଥିଲୁ, ଡର ବହୁତ ଲାଗିଲା, ସେଥିପାଇଁ ଆମେ ଭିତର ପଟେ ନ ଯାଇକି ବାହାର ପଟେ ବୁଲେଇ ଦେଇ ପଳେଇଥିଲୁ। ଆଜି ଆମେ ଆସିଛୁ, ବହୁତ ପିଲା ଆସିଛୁ, ଆଜି ଭିତର ପୁରା ବୁଲେଇବୁ, ଦେଖିବାକୁ ଭୁଲିବେନି। ତ ଏମିତି ବ୍ଲଗ
ଭିଡ଼ିଓ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବେଶୀ ଲଙ୍ଗ କରାହେବନି, ବୁଝିପାରୁଛନ୍ତି ନା ନାହିଁ? ଭିଡ଼ିଓ ବେଶୀ ଲଙ୍ଗ କଲେ ବିଜାରିଆ, ଭିଡ଼ିଓ ବେଶୀ ଲଙ୍ଗ କରାହେବନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜି ଆମେ ଆସିଲା ବେଳୁ ଗୁଣିଆ ପାଖରୁ ଫୁଲ ଚନ୍ଦନ ସବୁ ନେଇକି ଆସିଥିବୁ। ଭୂତ ଯଦି ଦେଖାଗଲା ହଠାତ୍ରେ କ'ଣ କରିବୁ? ଦୌଡ଼ି ପାରିବନି ନା, ଭୂତ ଆମ ପଛରେ।
ତ ଭାଇ, ଆଜି ସଂକ୍ରାନ୍ତି ପ୍ଲସ୍ ପୂର୍ଣ୍ଣିମା ବି, ମାନେ ଭାବି ପାରୁଥିବେ ଆପଣ।
ହଁ, ଆଉ ଗୋଟେ କଥା, ଆମେ ହଉଛୁ ପରମ ଲାଳା ଗୁଡ଼ା ନା, ଯଦି ଝିଅ ପିଲା ଭୂତ ଗୋଟେ ହାବୁଡ଼େ ପଡ଼ିଲା କ'ଣ କରିବୁ?
ତ ଭାଇ, ତାହେଲେ ଆମେ ଟିକେ ଭିଡ଼ିଓ କରିଦେବା।
ହଁ, ମୋର ଆଙ୍କର ମାନେ ମୋର ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଇନଷ୍ଟାଗ୍ରାମ ଆଇଡି ଦିଆହେଇଯିବ, ତ ଦେଖିଦେବ ମୋର ସାୟରୀ ଭିଡ଼ିଓ। ମୁଁ ମାନେ ଗୋଟେ ଏଡିଟର, ମାନେ ମୁଁ ସାୟରୀ କୁହେ, ସାୟରୀ ପିଲାମାନଙ୍କୁ କହିବା ପାଇଁ ମାନେ ତାଙ୍କୁ ଦିଏ ଅନଭଏସ୍ ଭିଡ଼ିଓ, ଆଉ ଏଡିଟ୍ ବି କରେ। ପ୍ଲସ୍ ଯଦି ଭିଡ଼ିଓ ଭଲ ଲାଗିଲା ମୋତେ କମେଣ୍ଟ କରିଦେବ, ମୁଁ ବି ଆପଣଙ୍କର ଭିଡ଼ିଓ ଗୋଟେ ଏଡିଟିଂ କରିଦେବି। ଏଇଟା ଗୋଟେ କଥା।
ତାପରେ ଭାଇକି ଟିକେ ସପୋର୍ଟ କରିବେ, ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
କ୍ୟାପକଟ୍ ପ୍ରୋ ଭାଇ, ଆମର ଓନ୍ଲି କ୍ୟାପକଟ୍ ପ୍ରୋ। ଆଉ ସେ ଫିଲ୍ମୋରା, ଭିଏନ୍ ଆଉ ମାନେ ଯାହା ବି ଅନଦର ଆପ୍ ଅଛି, ଏଗୁଡ଼ା କିଛି ନାହିଁ। ଆମର ଓନ୍ଲି କ୍ୟାପକଟ୍। କ୍ୟାପକଟ୍ରେ ଯାହା ବି ଭିଡ଼ିଓ ହେବ ପୁରା ନେକ୍ସଟ ଲେଭେଲ୍ ହେବ। ଆଉ
ତ ଭାଇ, ଦେଖିପାରୁଥିବେ ଏବେ ପୁରା ଦେଖନ୍ତୁ ଫାଙ୍କା ପୁରା। ରାତିରେ ଦେଖାଯାଆନ୍ତୁ, ରାତିରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଭାଇ, ଆମେ ଯାଉଛୁ ଭିଡ଼ିଓ କରିବୁ, ଆପଣଙ୍କ ସହ ରାତିରେ ମୁଁ କଥା ହେଉଛି।
ରାମ ରାମ।
ରାମ ରାମ ଭାଇ।
ରହିଲେ, ଜୟ ଶ୍ରୀରାମ, ରାମ ରାମ। ତ ଆପଣମାନଙ୍କୁ ଯେମିତି କୁହାହେଇଥିଲା ଆମେ ମଶାଣି ପାଖରେ ଅଛୁ ବୋଲି, ତ ସେପଟେ ତ ଥିଲୁ, ଆମେ ଭିଡ଼ିଓ ବନାଉଥିଲୁ। ଏବେ ମଶାଣି ପାଖରେ ଅଛୁ। ଏବେ ବି ମାନେ ନିଆଁ ଅଛି, ଜଣେ କିଏ ମରିଯାଇଛି ଆଜି, ନିଆଁ ଅଛି ଏବେ ବି। ଦେଖାଉଛି ରୁହନ୍ତୁ, ଜୁମ୍ କରି ଦେଖାଉଛି ମଶାଣି। ଠିକ୍ ଅଛି, ଜୁମ୍ କରୁଛି। ସେ ପଛକୁ ଆମେ ଆଜି ମାନେ ଏଇଟା ହେଉଛି ମଶାଣି, ଆମେ ସେ ପଛକୁ ଯିବା ଆଜି ଭିଡ଼ିଓ ବନେଇବା ପାଇଁ। ଜୁମ୍ କରି ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ବୁଝିଲା, ଏଇଟା ହେଉଛି ମଶାଣି। ଆମେ ଆଜି ଯିବୁ ସେ ପାଖକୁ ଯିବୁ ଭିଡ଼ିଓ ବନେଇବା ପାଇଁ। ଏ ମଶାଣି ସେ ସେପଟ ସାଇଡ଼୍ ଯିବୁ ଭିଡ଼ିଓ ବନେଇବା ପାଇଁ।
ତ ଭାଇମାନେ, ଯେମିତିକି ଆମେ କହିଥିଲୁ ପାର୍ଟ 2ଟା ବାହାର କରିବୁ ବୋଲି, ତ ରାତିରେ ତ ବହୁତ ପିଲା ସବୁ ବାହାରି ପଡ଼ିଲୁ ଆମେ ଭିତରକୁ ଯିବୁ ବୋଲି। ତ ଦେଖିପାରୁଥିବେ ଆମ ଗ୍ୟାଙ୍ଗକୁ ସବୁ ଗ୍ରୁପ୍ ଗୁଡ଼ା ସବୁ ଆମ ପିଲାଙ୍କୁ ଦେଖିବେ।
ଭାଇମାନେ।
ତ ଦେଖିପାରୁଥିବେ ଆମର ସବୁ ତ ଗ୍ରୁପ୍ ପିଲା ଅଛନ୍ତି। ଆଉ କେମିତି କ'ଣ ଲାଗିବ ଭିତରେ?
ନଙ୍ଗା ଲାଗିବ ଆଜି।
ଆଉ ଭାଇ, ଆଜି ବି ଜଣେ ସକାଳେ ମଶାଣିରେ ମରିଛନ୍ତି ବି ଆଜି ସକାଳେ, କାରଣ ଆର ପୂର୍ଣ୍ଣିମା ଦିନ ବି ଜଣେ ମରିଥିଲେ, ଏଇ ପୂର୍ଣ୍ଣିମା ଦିନ ବି ମରିଛନ୍ତି। ତ ସେ ଅନୁସାରେ ଭୟ ଟିକେ ଟିକେ ଲାଗୁଛି, କ'ଣ କରିବା କ'ଣ ନାହିଁ।
ଦେଖ, ସେଠି କିଏ ଠିଆ ହେଇଛି କି?
ତ ଭାଇ ରହ ବେ। ତ ଭାଇ, ଦେଖିପାରୁଥିବେ ଏଇ ଜିନିଷଟାକୁ, ଏଇଟା ହେଲା ମଶାଣି, ବ୍ଲର ବ୍ଲର ଦେଖାଯାଉନଥିବ। ମଶାଣି ସାଇଡ଼ରେ ଆମେ ଅଛୁ ଏବେ। ତ ଭିତରକୁ ଯିବୁ, ଗେଟ୍ ବନ୍ଦ ହେଇଯାଇଛି, ଏପଟେ ଯିବୁ ଯଦି ଯିବୁ ଏଇପଟେ ହିଁ ଚଢ଼ିକି ଯିବୁ ରିସ୍କ ନେଇକି। ଆଉ କ'ଣଟା କରିବୁ ଜାଣିପାରୁନୁ। ତ କ'ଣ କରିବା ମୁଁ ଜାଣିପାରୁନି ଭାଇ, କ'ଣ କରିବା। ଚାଲ, ଆଗରେ ବି ଆମର ଅଧା ପିଲା ପଳେଇଛନ୍ତି ଆଗକୁ, ସେଠି ବି ଦେଖିପାରୁଥିବେ ଆମ ପିଲାମାନଙ୍କୁ। ଆଗରେ ପିଲା ବି ଅଛନ୍ତି। ଆମେ ଭିତରକୁ ଏଇନା ଯିବୁ ବୋଲି ଭାବୁଛୁ, ପାଳି ପାଳି କରିକି ଭିତରକୁ ଯିବୁ ଆଉ।
ତ ଦେଖନ୍ତୁ ଭିଡ଼ିଓ।
କାରଣ ରୋଡ଼ରେ ସିନା ଗାଡ଼ି ଚାଲୁଛି, ହେଲେ ଭିତରେ ତ ଜାଣିଥିବେ ଯେ ମହଲଟା କୋଉଭଳିଆ ଅଛି। ଇଏ ଆମର ତିନି ଜଣ ଅଛନ୍ତି, ବ୍ୟାକଗ୍ରାଉଣ୍ଡଟା ବି ଦେଖିପାରୁଥିବେ, କିଛି ନାହିଁ, ଯାହା ଏତିକି ପାଖରେ ଯାହା। ତ ଏଟା ତ ରହିଲା ଫାଷ୍ଟ ସ୍ପଟ୍, ଆମେ ଆଉ ଗୋଟେ ସ୍ପଟ୍କୁ ଯିବୁ, ଆପଣମାନେ ଦେଖିବେ ଭାଇ। ପରେ ସେଇ ସ୍ପଟ୍ କଥା ପର ଭିଡ଼ିଓରେ କଥା ହେବା। ତ ଆମେ ଏଇନା ଯାଉଛୁ ଭିତରକୁ, ସବୁ ପଶିବୁ, ତ ଭିଡ଼ିଓରେ ବନେଇ ରୁହନ୍ତୁ, ବହୁତ ମଜା ଲାଗିବ ଭାଇ, ବହୁତ ମଜା ଲାଗିବ। ତ ଭାଇ, ଏବେ ଟାଇମ୍ ହେଇଗଲାଣି ବି, ଭିତରକୁ ଯିବୁ। ତ ଦେଖିପାରୁଥିବେ ଆମ ଭାଇମାନଙ୍କୁ, ତ ଏଇନା ସବୁ ପାଳି ପାଳି ହେଇକି ଆସିବେ। ଚିନ୍ମୟ ଆମର ଏବେ କରିଥିଲେ, ଚିନ୍ମୟ ଗଲେ ଭିତରକୁ। ଭାଇ, ଚୋର ଫୋର କିଏ କହି ବାଡ଼େଇବ ତମକୁ? ଲାଗିବ। ତ ସବୁ ଗୋଟେ ଗୋଟେ ହେଇ ପଶିଲେଣି। ଚାଲରେ ସବୁ ତ ଭିତରକୁ ବର୍ତ୍ତମାନ ଆମ ସବୁ ପିଲା ଗଲେ ତ ଗଲେ। ତ ମୁଁ ଆପଣଙ୍କୁ ପଛପଟୁ ରିଭ୍ୟୁଟା ଦେଉଛି, ତ ଭିଡ଼ିଓ ରୁହନ୍ତୁ। ତ ଦେଖିପାରୁଥିବ, ଏଇ ଭାଇ ବି ଶୁଣିଥିଲା ଆମେ ଯେଉଁ ସ୍ପଟ୍କୁ ଯିବୁ, ଏ ଭାଇ ବି ଆଗରୁ ଗୋଟେ କଥା ଶୁଣିଥିଲା, ସେ ଏଇନା ମୋତେ କହିଲା, ମୋ ଗାଣ୍ଡି ଫାଟିକି ଚିତ୍। ତ କ'ଣ କରିବା, ପିଲା ଆମର ଚଢ଼ୁଛନ୍ତି ଗୋଟେ ଗୋଟେ ହେଇକି, ଆଉ ଆମେ ବାସ୍ 1, 2, 3, ସିଏ ତ ପଶିଗଲା, ଆମେ ଏଇନା ପକେଇଗଲେ 4 ଜଣ ଭିତରେ ଅଛି। ଆଉ ଚାଲ ଭିତରକୁ, ଏତେ ରୋଲ କରୁଛୁ, ଭିତରେ କାନ୍ଦ ବାହାରି ପଡ଼ିବ ତୋର। ତ ଭାଇ, ଚୋର ଫୋର କହିକି ବାଡ଼େଇବେ ଆମକୁ ଯଦି ଗଲା। ସୋନୁ ଆସ ଭାଇ, ସୋନୁ। ଭାଇ ରେ, ଭିତରେ ସବୁ ଗୋଟେ ଗୋଟେ ବସୁଛନ୍ତି ପିଲା। ତ ଭିତରେ ବି ପ୍ରାୟ ପିଲା ଆମର ପଶିଗଲେ ଭାଇ। ଜାଗା ୟାକୁ ଦେଖ ଭାଇ, ୟାକୁ ଦେଖ, ୟାକୁ ଦେଖ। ଆମେ ଯାଉଛୁ ଏଇନା ଭିତରକୁ, ଆଉ ମୁଁ ବି ଚଢ଼ି ସାରେ ତାପରେ ଭିଡ଼ିଓଟା କରୁଛି ଆଉ।
ଏବେ ଚଢ଼ିବ, ଚଢ଼ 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 ଚଢ଼।
ତ ଭାଇ, ଆମର ସବୁ ଡରେଇ ଦଉଛନ୍ତି ଏବେଠୁ। ସାଇଡ୍ରେ ଅଛି ମଶାଣି, ଅନେଇଲା ବେଳକୁ ଭୟ ଲାଗୁଛି।
ଆସ ଭାଇ, ସୋନୁ ଭାଇ, ଆସ ଆସ।
ଯିବୁନି?
ସେପଟେ ସେ ଆସିବ।
ଭୟ ଲାଗିଲା ବୋଲି ସେ ଆସିଲା ଏପଟୁ, ଆମେ ଆସିଛୁ ଏପଟୁ, ଆସ।
ତ ଚାଲ ଭାଇ, ଚାଲ ଭାଇ, ଚାଲ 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 ଚାଲ।
ତ ଭାଇମାନେ ଦେଖିପାରୁଥିବ ବର୍ତ୍ତମାନ ଯାହା ଆମେ ଏତିକି ପିଲା ଦେଖିପାରୁଥିବ, ଆମେ ଏତିକି ପିଲା।
ଆଗେ ଦିଟା ବସୁଛନ୍ତି ଦେଖନ୍ତୁ।
ତ ଭାଇ, ଗାଣ୍ଡି ଫାଟୁଛି, କାରଣ ମେନ୍ ଗୋଟାଏ କଥା, ରାତିରେ ବି ଆମର ପଡ଼ିଆ ଭିତରକୁ ଆଲାଉ କରନ୍ତି ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଷ୍ଟେଲଟା ଥିବାରୁ ରାତିରେ ଆମକୁ ଆଲାଉ ବି କରନ୍ତିନି।
ଏପଟେ 2016, 2017ରେ।
କିଏ ରେ, କିଏ ଭାଇ? ଆରେ କଣ ହେଲା, କଣ ହେଲା? ବାପି, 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 ବାପି। ତ ତ ଭାଇମାନେ, ଦେଖିଲ କେମିତି ହେଲା ଭାଇ? ମତେ ଯେମିତି ଲାଗିଲା ସତ ଲାଗିଛି।
ଭିଡ଼ିଓଟା କାହା ମୋବାଇଲ କରିବୁ ଜାଣିଛୁ? ରାକେଶର ମୋବାଇଲ ଭିଡ଼ିଓଟା କରିବୁ, ମସ୍ତ ଆସିବ।
ସେ ଆସୁନି ବା।
ଆସିନି।
ତ ଭାଇ, ଆମେ ନା ପଶିଗଲୁ ରିସ୍କ ନେଇକି। କ'ଣ କେମିତି ଲାଗୁଛି ଭାଇ? ଇଏ କ'ଣ ଭାଇ? ମତେ ଲାଗିଲା ପାଉଁଶ ପଡ଼ିଛି ବୋଲି। ଆମେ ନା ରିଭ୍ୟୁଟା ଭିତରେ ନବୁ। ଆମ ସାଙ୍ଗ ଦି ଜଣ ରହିଗଲେ ବାହାରେ, କହିଲେ ଯେ ନାଇଁ, ଭୟ ଲାଗୁଛି, ଆମେ ଯିବୁନି। ତ ଆମେ ଯେତିକି ଆସିବା କଥା ଆସିଲୁ। ଭାଇ, ସତରେ ଭିତରେ ଦେଖାହବ ଆଉ। ହଁ, ଏପଟେ ଯେ ସିଧା ଭାଇ ସବୁ ଜାଗା ରିଭ୍ୟୁ ନବୁ। ଏଇ ସାମ୍ନା ପଟେ ଦେଖିପାରୁଥିବ।
ଏ ତଳେ ଲାଇଟ୍ ସାପ ବୁଲୁଛନ୍ତି, ଦେଖି ଲାଇଟ୍ ହେଲା ଲାଇଟ୍ ସାପ ବୁଲୁଛନ୍ତି।
ତ ଭାଇ, ଏଇ ଭିତରଟା ଜାଗା ଦେଖିପାରୁଥିବ କୋଉଭଳିଆ ଭାଇ। ସାପ ବୁଲୁଛନ୍ତି ସେପଟେ, ବଡ ନାଗଟା ଗୋଟେ ବୁଲୁଛି ଏପଟେ। ହଁ, ତ ଭାଇ, ଏଇ ଜାଗାଟା ଗୋଟେ ଭାଇ ଦିନ ବେଳେ ଆମେ ଇ ଭାଇ, କଣଟା ଏଇଟା? ଭାଇ, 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 ରୁମ୍ ଖୋଲା ଅଛି। ଏ ଭାଇ, ଆସ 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 ଆସ।
ବସିବାକୁ ଆଉଥିଲୁ ଏଇ ଜାଗା ଦେଖିବାକୁ।
ତ ଜାଗା ଭାଇ, ସିଏଟା କିଏ ବସିଛି ତ ଭାଇ? ଏ ଜାଗା ହଉଛି ଭୂତିଆ ସ୍ପଟ ଭାଇ। ଏ ଜାଗାଟା ହଉଛି ଆମର ଭୂତିଆ ସ୍ପଟ, କାରଣ ଏଇ ଜାଗାରେ ଆଗରୁ ଭାଇ ବହୁତ ଟାଇମ ପୂର୍ବରୁ ଏଇ ଜାଗାରେ ଆମର କିଏ ଭାଇ?
ଏଇ ଜାଗାରେ ସାପ ବାହାରୁଥିଲା।
ତ ଭାଇ ସାପ, ତ ଭାଇ ଆମେ ଇଏ ଭାଇ ୟାର ପୁରା ବିନ୍ଦାସ ଭାଇ। ଏଇ ଜାଗାରେ ଆଗରୁ ତ ଭାଇ ରାଜଧାନୀ କଲେଜ ଲାଇଟ୍ ବି ଏପର୍ଯ୍ୟନ୍ତ ବନ୍ଦ ଫନ୍ଦ ସବୁ ଆଉ ଟିକେ ହଠାତ୍ ବନ୍ଦ ଭାଇ।
ବନ୍ଦ ହେଇଗଲା।
ଆମେ ଯେମିତି
ଭାଇ, ଆମେ ଯେମିତି ଏଣ୍ଟ୍ରି ହଉଛୁ, ସେଠୁ ସାଙ୍ଗେ ସାଙ୍ଗେ ଲାଇଟ୍ ବନ୍ଦ ହେଇଗଲା। ମାନେ ଭାବି ପାରୁଥିବେ।
ଭାବିପାରୁଥିବେ ମାନେ କିଛି ଗୋଟେ ଅଛି।
ଭାଇ, ଅଛି କିଛି ଗୋଟେ।
କିଛି ଗୋଟେ ଉର୍ଜା। ତ ଭାଇ, ଆସିଲା ବେଳେ ବି ମୋ ମା ମତେ ମନା କରିଥିଲା, କହୁଥିଲା ନାଇଁ ଯାଆନି ଭିତରେ ଆଜି, କାରଣ ସେପଟ ସାଇଡ୍ରେ ଆମର ଜଣେ ଆଜି ମରିଥିଲେ, ତାଙ୍କର ଆଜି ପୋଡ଼ା ହେଇଛି, ତାଙ୍କର ଆଜି ପୋଡ଼ା ହେଇଛି। ତ ସେ କଥା ଭୟ। ଦେଖିଲ, କିଏ ଅଛି କି? କିଏ ଅଛି କି ଏପଟେ? କିଏ ନାହିଁ।
Sorry, sorry, sorry.
ଭାଇ, ଏଇ ଜାଗା ଭାଇ ଦେଖିପାରୁଥିବେ, ଏଇ ଯୋଉ ଜାଗାଟା ଛୋଟିଆ ଫାଙ୍କ, ଏଇ ଭିତରେ ଭାଇ ବହୁତ
ଭାଇ, ଭାଇ, ସେପଟୁ ଦେଖ ଭାଇ, ସେପଟୁ ଦେଖନ୍ତୁ।
ତ ଭାଇ ସେ ଭାଇ, ଏଇ ଜାଗାଟା ହିଁ ଖତରନାକ ସ୍ପଟ୍ ରାଜଧାନୀ କଲେଜ, କାରଣ ଆମର ଏଠି ବହୁତ ପୂର୍ବରୁ କେତେ କ'ଣ କେସ୍ ହେଇଛି। ଆମେ ଏଠିକାର ପିଲା ବୋଲି ଆମେ ଜାଣିଦେଇଛୁ।
ଏବେ ଏଇଠି ଗୋଟେ, ଏଇଠି ହିଁ ନାହିଁ କୂଅଟା ଥିଲା ହେଲା, ଏଇଠି କୂଅଟା।
ହଁ ଭାଇ, ଏଇ ମଝିରେ ଗୋଟେ କୋଉଠି ଥିଲା?
ଏଇଠି ହିଁ କୂଅଟା ଥିଲା, ଯାହାଫଳରେ ସେଇ ଝିଅକୁ ମାରିକି ପକେଇ ଦେଇଥିଲେ କୂଅ ଭିତରେ ହେଲା। ଏବେ ନୁହଁ, ସେ ହେଲାଣି 8-10 ବର୍ଷ।
ସାଉଣ୍ଡ ଅଛି ଆସିଲାଣି କ'ଣ?
ଏମିତି ସାଉଣ୍ଡ ହଉଛି।
ପାଟି କରୁନି, ପାଟି କରୁନି, ଧୀରେ।
ଏ ପାଟି କରୁନି, ପାଟି କରୁନି, କ'ଣ ସାଉଣ୍ଡଟା ଏମିତି ସବୁ?
ପାଟି କରୁନି।
ବେଶୀ ଦୂରକୁ ଯାଅ, ବେଶୀ ଦୂରକୁ ଯାଉନି, ବେଶୀ ଦୂରକୁ ଯାଉନି, ବେଶୀ ଦୂରକୁ ଯାଉନି।
ହଁ ଭାଇ, ଦେଖିକି ଦେଖିକି।
ନା ମ।
ନାଇଁ ମ, ବେଶୀ ଦୂରକୁ ଯାଉନି, ବେଶୀ ଦୂରକୁ।
ସେମିତି ହେଲେ ତ ଆମକୁ ମନ ପିଲା କ'ଣ କହିବେ ଆଉ? ଭାଇ, ଭିଡ଼ିଓ କରିବାକୁ ଆସିଛି, ଆମେ ସାହସ ନେଇ
ପିଲାଙ୍କ ପାଇଁ ହେଲେ ଆମେ ମରିଯିବା ନା କ'ଣ?
ଜଙ୍ଗଲ ଭିତରେ।
ନାଇଁ, ବେଶୀ ଦୂରକୁ ରିସ୍କ ନେଲେ ବିଜାରିଆ।
ଭାଇ ଦେଖ, ତମ ପାଇଁ ଆମେ ରିସ୍କ ନଉଛୁ, ତମେ ଆମକୁ ସପୋର୍ଟ ଦିଅ। ହଁ, ଠିକ କହିଛୁ। ଏପଟେ ଚାଲ ଯିବା ପଡ଼ିଆ ମଝିରେ। ତ ଭାଇ ଦେଖିପାରୁଥିବ, ଏତେ ରିସ୍କ ନେଉଛୁ ତମ ପାଇଁ ଆମେ। ଭାଇ, ଟିକେ ଯଦି ଆମକୁ ସପୋର୍ଟ ନ କରିବ କ'ଣ ଲାଭ?
ଆମେ ତ ଯାହା ଆମେ ନିଜେ ଆଖିରେ ଦେଖିନୁ, ଯାହା ଜାଣିଛୁ ମାନେ 2016 2015ରେ ଗୋଟେ ଝିଅ ପୁଅ ଭଲ ପାଉଥିଲେ। ସେ ମାନେ ପୁଅଠୁ ଅଲଗା କରିବା ପାଇଁ ବୋଲି ସେ ଝିଅକୁ ସେଇଠି ମାରିକି ପୋତି ଦେଇଛନ୍ତି, ଯାହା ଆମେ ଜାଣିଛୁ କୂଅରେ ପକେଇ ଦେଇଥିଲେ। ଆଉ ସେଇଟା ହିଁ ମାନେ ଟିକେ ଏବେ ବେଶୀ ହଇରାଣ ହେଉଛି, ମାନେ ଯାହା ବି ଆମେ ଜାଣିଛୁ ପିଲାମାନେ କହୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ଭାଇ, ମୁଁ ବି ସେୟା ଶୁଣିଥିଲି।
ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ଏଇଠି ଦେଖନ୍ତୁ ଭାଇ, କୁକୁର।
ଭାଇ, କୁକୁର ବି ଏଥିରେ କୁକୁର ଭାଇ, ତା ଆଖିକୁ ଦେଖ। ଏ କ'ଣ ଭାଇ? ତ ଭାଇ, ଆମର ତ ଏମିତିରେ ବି, କାରଣ ଦେଖ ଭାଇ, ଆମେ ଏବେ ଶୁଣିଥିଲୁ ଆମରି ଘର ପାଖର ଛୁଆ କିଛିଟା ସାନ ଭାଇ ଗୁଡ଼ା କହୁଥିଲେ, ଭାଇ ଆମେ ସେଦିନ ଖେଳୁଥିଲୁ କ୍ରିକେଟ, ତ ଠିକ୍ 6:30 7ଟା ହବ, କେହି ନଥିଲେ, ତ ତାଙ୍କୁ କିଏ ଗୋଟେ ଟେକା ମାରିଥିଲା।
ରହିଯା, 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 ଟିକେ ରହିଯା।
ଭାଇ, ସେପଟେ କ'ଣ ଅଛି ଭାଇ? ସେ କିଏ ଭାଇ? ଭାଇ, ଟର୍ଚ ଫର୍ଚ କି ଆଣିଛ କି? ଭାଇ, କୋଉଠି ଚାଲୁଛି ସତରେ ଭାଇ ଭିଡ଼ିଓରେ। ର ଶୁଣୁ ଶୁଣୁ, ର ର ର ର ର, ଯିବିନି ଭାଇ, ଯିବିନି ଭାଇ। ଭାଇ, ଟାଇମ୍ ବି କେତେଟା ହେଲାଣି ଦେଖେଇ ଦଉଛି ଭାଇ ତମକୁ। ଭାଇ, ଫୋନ୍ଟା ଆଣିଲ। ଟାଇମ୍ ବି ଭାଇ 11:16।
26।
24। ଭାଇ, କିଏ ଗୋଟେ ଆସିଲା, କିଏ ଗୋଟେ ଆସିଲା ଭାଇ, ଚାଲ ପଳେଇବା।
ଭାଇ, ଚାଲ ପଳେଇବା, ଚାଲ ଭାଇ ପଳେଇବା। ତ ଭାଇ, ଏଇଠି ବି ଭୟ ଲାଗୁଛି। 11:26 ହେଇଛି, ଆମେ ଏତିକି ପିଲା ଆସିଛୁ। ଟୋଟାଲି ସୁନସାନ ଭାଇ, ଦେଖ ଟୋଟାଲି ଜାଗା। ଭାଇ, ଏପଟେ ଜାଗା ଦେଖନ୍ତୁ, ନିଛାଟିଆ ପୁରା।
ସୁନସାନ ଭାଇ।
ପୁରା ନିଛାଟିଆ ଭାଇ, ଦେଖାଉନି ଭିଡ଼ିଓରେ।
ଭାଇ, ଆମକୁ ବହୁତ ଡରେଇ ଦଉଛି।
ଭାଇ, ତ ବର୍ତ୍ତମାନ କିଏ ବେଟା?
କିଏ ଏଇଟା?
କିଏ ଏଇଟା? ଏ ମୋ ସାଙ୍ଗ ବସିଛି। ମୁଁ ଭାବିଲି ଭାଇ ଠେଙ୍ଗା ଧରିକି ବସିଛି। ତ ଭାଇ, ଦେଖିପାରୁଥିବେ ଏତିକି ଜଣ।
ଡରିକି ଠେଙ୍ଗା ଧରିକି ବସିଛି। ଏତେ ଡରୁଛୁ ଭୂତକୁ?
ଭାଇ, ଏତିକିର ଅନ୍ଧାରେ କିଛି ଦେଖାଉନି। ତ ଭାଇ, ଆହୁରି ଭିତରକୁ ଯିବା, ରିଭ୍ୟୁ ନବା। ତ ଏବେ ଅଳ୍ପ ରିଭ୍ୟୁ ନେଇଛୁ ଆମେ। ପିଲାମାନଙ୍କ ଦେଖ ଭାଇ, ଆମେ ଭିଡ଼ିଓରେ କହିଛେ ମାନେ ସେ କଥାଟା କରିବାକୁ ପଡ଼ିବ।
କିଏ ଯାଉଛି ଦେଖିଲେ? ସେଇଟା କିଏ ଯାଉଛି ଗୋଟେ?
ସେଟା କ'ଣ?
ଯାହାର ଜୁମ୍ ହଉଛି ସେପଟୁ ଜୁମ୍ କରି ପକା, ଜଣା ପଡ଼ିବ।
କରିବା, ଭୟ ଲାଗୁଛି ଭାଇ। ସେପଟ ସାଇଡ୍ ବି ଖୋଳା ଫୋଳା ହେଇ ସବୁ। ଇଏ ଭାଇ, ଇଏ ଆମକୁ ଅଧିକ ଡରୁଛି। ମୁହଁ ଦେଖା, ହାତ ରକ୍ତ ଲଗେଇଲା ଭଳିଆ ଦେଖାଉଛି।
ମୁହଁଟା ଦେଖଉନି।
ତ ଭାଇ, ଇଏ ଭାଇ, ଇଏ କଣ?
ଇଏ ଶଳାଟି ଅଧିକ ଡରୁଛି ଆମକୁ।
ଆଉ ଭାଇ, ତ ଆମେ ଆଉ ଟିକେ ଭିତରେ ଯାଉଛୁ।
ଗଲେ ବାପି ଗଲେ।
ବାପି ଗଲାଣି।
ରିକ୍ସ ନେଇ ପିଲା ରିକ୍ସ ନେଇ ଚାଲିଛି। ଚାଲ ଚାଲ ଚାଲ, ପଛେ ଯିବାକୁ ପଡ଼ିବ।
ତ ଭାଇ, ଆମେ ଯାଉଛୁ ତା ପାଖକୁ। ବାଣ ଫୁଟିଲାଣି ଫେରି ଭାଇ। ତ ଭାଇ, ଅଳ୍ପ ସମୟ ଲାଗିଲାଣି ଆମର। ଭାଇ, କେତେ ସମୟ ହେଲାଣି? ଆମ ପିଲା ଭିତରକୁ ଯାଇଛନ୍ତି, ଆସୁନାହାନ୍ତି।
ବହୁତ ବହୁତ ଡର ଲାଗୁଛି। ସେ ଗୋଟେ କହୁଛନ୍ତି।
ଭାଇ, ସେ ଭିତରକୁ ଯାଇଛନ୍ତି। ଭାଇ, ଆମେ ମାତ୍ର ଏତିକି ଜଣ ଯାହା ଅଛୁ।
ହଷ୍ଟେଲ ଜଣେ କହିଲା।
ଭାଇ, ଆମକୁ ଜଣେ ହଷ୍ଟେଲ ଭାଇ କହିଲେ ଆଜି ଜଣେ ମରି, ତମେ ଆଉ ଭିତରକୁ ଆସିକି ରିକ୍ସ ନେବେ।
ଯାହା ରିକ୍ସ ହବ କିଛି ବି ଗଭର୍ଣ୍ଣମେଣ୍ଟର।
କଣ ହେଲା? କଣ ହେଲା ବି? ଆସ ଆସ, କଟିଦିଅ କଟିଦିଅ।
ଆମର ଯେଉଁ ଦୁଇଟା ପିଲା ବାହାରେ ଥିଲେ, ତ ସେମାନେ କହିଲେ ଆମର ଏଇଠି ଯେଉଁ ହଷ୍ଟେଲ ବାଲା, ଏଇଠି ଦେଖନ୍ତୁ, ହଷ୍ଟେଲଟା ଯେଉଁ ଅଛି ଏଇଠି, ସିଏ କ'ଣ କମ୍ପ୍ଲେନ୍ ଦେଇଦେଇଛନ୍ତି, ପୋଲିସ କମ୍ପ୍ଲେନ୍ କରିଦେଲେ। ସେଥିପାଇଁ ଆମେ ପଳଉଛୁ। ଦେଖନ୍ତୁ ସବୁ, ଦେଖନ୍ତୁ ଏଠି ସବୁ, ଏଇଠି ଦେଖନ୍ତୁ, ଆମେ ବାହାରି ପଳଉଛୁ। ଦେଖାଯାଉ, ସେ ତ ଆମକୁ କହିଲା, ଆମେ ବି ଜାଣୁ ସତ କି ମିଛ। ତ ଭାଇ, ଆମର ସେ କହିଲା ନା, ଆମେ ଭାବିଲୁ ସତ ହେଲେ। ଆମେ ଯାଉଛୁ, ବାହାରକୁ ପଳେଇବୁ ଏଇନା, ନହେଲେ ରିକ୍ସ ନହେଲେ ଏଇଠି ଭାଇ ଭଲ ବହୁତ ଖରାପ ଭାଇ ରିକ୍ସ ନେବାଟା। ତ ହଉ, ତ ଚାଲନ୍ତୁ, ବାହାରକୁ ଗଲା ପରେ ଆପଣଙ୍କ ସହ କଥା ହେଉଛି।
ତ ଭାଇ, କରିବା କ'ଣ, ଯାଇଥିଲୁ ଦେଖିବାକୁ, ତ ଆଜି ହେଇପାରିଲାନି, କାରଣ ଲୋକ ବି କହିଲେ ଆମର ନା ଅଛି ଭୂତ ଅଛି। ଆମେ ସେଇ ଅନୁସାରେ ଯାଇଥିଲୁ ଭିତରକୁ। ତ ବାହାରୁ ଲୋକମାନେ ବି କହିଲେ ଭାଇ ପୋଲିସ ଆସିଛି। ଆମର ବାହାରେ ଦି ଭାଇ ଥିଲେ।
ଭାଇ, ଆଜି ରିସେଣ୍ଟ ଜଣଙ୍କର ମୃତ୍ୟୁ ହେଇଛି ଏଇଠି, ପୋଡ଼ା ହେଲା, ମଶାଣି ପୋଡ଼ା ହେଇଛି।
ତ ଭିତରେ ବି ଆମକୁ ସେଇ ଜଣେ କହିଲେ। ତ ଆଉ କ'ଣ କରିବା? ତ ଭାଇ, ଏତିକିର ଅଧା ରହିଲା। ଏମିତି ହେଲେ ବି ଭାଇ ପାର୍ଟ 3ଟା ବାହାରିବ ଯେମିତି ହେଲେ ବି। ତ ଭାଇ, ଆଜି ପୋଲିସ ଯୋଗୁଁ ଆମେ ରହିଗଲୁ ସେ ଜାଗାରେ।
ତ ଭାଇମାନେ, କାଲି ଆସିକି ଶୋଇପଡ଼ିଲି ମୁଁ। ବହୁତ ଟାଇମ୍ ହେଇଯାଇଥିଲା ବି। କାଲି ଆସିକି ମୁଁ ଶୋଇପଡ଼ିଲି। ତ ମୁଁ ବ୍ଲଗ୍ଟା ବି ଏଣ୍ଡ କରିନଥିଲି, ମୁଁ ଭାବିଲି ଆଜି ଏଣ୍ଡ କରିଦେବା ବୋଲିକା। ତ କାଲି ଆମେ ଏତେ ସାହସ କରି ଭିତରକୁ ଯାଇଥିଲୁ କୁହନି, ବହୁତ ବହୁତ ସାହସ କରି ଭିତରକୁ ଯାଇଥିଲୁ। ଆଉ କାଲି ପୂର୍ଣ୍ଣିମା ଥିଲା, ସଂକ୍ରାନ୍ତି ବି ଥିଲା, ପ୍ଲସ୍ ଜଣେ ଏଇଠି ମରିଥିଲେ ବି କାଲି। ତ ବହୁତ ସାହସ କରି ଭିତରକୁ ଯାଇଥିଲୁ ଯେ କ'ଣ ଭୂତ ଦେଖିପାରିଲୁନି। ଭୂତ ଦେଖିଥାନ୍ତୁ, କିନ୍ତୁ କ'ଣ ହେବ, ଆମର ଗୋଟେ ଦୁଇଟା ବଡ଼ ଭାଇ ବାହାରେ ଥିଲେ, ସେ ଡରିକି ଯାଇନଥିଲେ। ସିଏ କହିଲେ ଯେ ପୋଲିସ ବାଲା, ପୋଲିସ ଆଇଲା ଯେ ଆମେ ପଳେଇଲୁ, କାରଣ ଏତେ ରାତି ନା, କଲେଜ ଭିତରକୁ ଯିବୁ, ପୋଲିସ ଧରିବ, କମ୍ପଲସରି ଧରିବ। ତ ହଷ୍ଟେଲରେ ପୁଣି ଅଛି, ହଷ୍ଟେଲ ଲୋକ ବି ପୁଣି ଆମ କାଲି ରାତିରେ ଗୋଟେ ହଷ୍ଟେଲ ଲୋକ ସିଏ କହିଲେ ଯେ ତୁମେ ଦେଖିକି ବୁଲ, କାରଣ କାଲି ଜଣେ ମରିଛନ୍ତି, ଦେଖିକି ରିକ୍ସ ନେଇ କାହିଁ ଭିତରକୁ ଆଇଲ କ'ଣ ନାହିଁ, ସିଏ ବି କହିଲେ। ତ ଆମେ ଭାବିଲୁ ସେ ହଷ୍ଟେଲ ବାଲା ଜଣେ କମ୍ପ୍ଲେନ୍ କରିଦେଇଥିଲା କାଲି, ଆଉ ସେଥିପାଇଁ ପୋଲିସ ବାଲା ଆଇଲା ହେରି। ସେଥିପାଇଁ ଆମେ ସେମିତି ଦେଖ, ଆଗ ଗେଟ୍ ଏମିତି ପୋଲିସ ବାଲା ହେଇଛି, ଆମେ ପଛ ଗେଟ୍ ଡେଇଁକି ପଳେଇ ଆଇଲୁ, ନହେଲେ କମ୍ପଲସରି କାଲି ଧରା ପଡ଼ିଯାଇଥାନ୍ତୁ। ସେଥିପାଇଁ ପଳେଇ ଆଇଲୁ। ତ ପୋଲିସ ବାଲାଙ୍କୁ ତ ଆମେ କହିପାରିବୁନି ଯେ ଭାଇ ଆମେ ଭିଡ଼ିଓ କରିବାକୁ ଆସିଥିଲୁ କି ସାର୍ ଆମେ ଭିଡ଼ିଓ କରିବାକୁ ଆସିଥିଲୁ କି ଆମେ ସାର୍ ଘୋଷ୍ଟ ଭିଡ଼ିଓ କରିବାକୁ ଆସିଥିଲୁ କି ଦେଖିବାକୁ ଆସିଥିଲୁ କି କ'ଣ କରୁଥିଲୁ। ସେ ଶୁଣିବେନି। ଏତେ ରାତି ଆଇଛନ୍, ଏଇଟା ଆମ ଭୁଲ, ଶୁଣିବେନି। ସେଥିପାଇଁ ଆମେ ଭୟରେ ପଳେଇ ଆଇଲୁ। ତ ମୁଁ ବି ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ତ ଭାବିଲି ଏବେ ଏଣ୍ଡ କରିଦେବି, କାରଣ ଆସି ଶୋଇ ପଡ଼ିଛ ଆଉ ନାହିଁ, ଯିଏ ଜାଣିବ ସେ ଶୋଇପଡ଼ିଲା ଆଜି। ତ ଆଉ କିଛି କହିବିନି। ମୁଁ ଭାବୁଛି ଆର ପାର୍ଟ 3ଟା ଆଣିବି ବୋଲିକା, କାରଣ ଭିତରେ ଭଲସେ ବୁଲିନି ନା, ଆର ପାର୍ଟ 3ଟା ଆଣିବୁ ଭାରି। ତ ପାର୍ଟ 1 ଯେତିକି ସପୋର୍ଟ ମୋତେ କରିଛନ୍ତି, ତାଠୁ ଟିକିଏ ବହୁତ ସପୋର୍ଟ କରନ୍ତୁ ପାର୍ଟ 2ରେ। ପାର୍ଟ 2 ସପୋର୍ଟ କଲେ ପାର୍ଟ 3ଟା ବି ଆଣିବୁ ହେରି ଆମେ। ତ ଆଉ କିଛି କହିବିନି। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, take care.